ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ ବୋଲି ହୋଇଥିବା ନିଷ୍ପତ୍ତିକୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି ବିଭାଗ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ଲୋକଙ୍କ ଲମ୍ବା ଲାଇନ୍। ଉପର ବାଲିଯାତ୍ରା ପଡ଼ିଆରେ ପଲ୍ୟୁସନ୍ ଟେଷ୍ଟିଂ ଗାଡ଼ି ଲାଗିଥିବା ବେଳେ ଲମ୍ବା ଲାଇନ୍ରେ ଲୋକେ ରହୁଛନ୍ତି। ଯେଉଁମାନଙ୍କର ଗାଡ଼ିରେ କୌଣସି ପ୍ରକାର ଫାଇନ୍ ଅଛି, ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିପାରୁନାହିଁ। ପ୍ରଥମେ ସେହି ଫାଇନ୍ ଭରଣା କରିବା ପରେ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ। ଯଦି ଫାଇନ୍ ଭରଣା ନ କରୁଛନ୍ତି, ତେବେ ପୁଣି ଫାଇନ୍ ବଢ଼ିବ। ଆଗକୁ ମାର୍ଚ୍ଚ ମାସ ଆସୁଥିବାରୁ ସରକାର ରାଜସ୍ୱ ଆଦାୟ କରିବାକୁ ଏଭଳି ତରିକା କରିଛନ୍ତି ବୋଲି କିଛି ଅଭିଯୋଗ କରିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଥିବା ଲାଇନ୍ରେ ମହିଳା ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଗଲେ ଉପକୃତ ହୋଇପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
ଗୋଟେ ଛୁଟି ଦିନରେ ବହୁତ ଲୋକ ଲାଇନ୍ ଅଛି, ପୁଣି ସଣ୍ଡେରେ ବହୁତ ଆହୁରି ବହୁତ ବି ଲାଇନ୍ ହେଇଯିବ। ଆଗରୁ ଯେମିତି ରାସ୍ତାଘାଟରେ ଥିଲା ସବୁ ଆମର ଟେଷ୍ଟିଂ ସେଣ୍ଟର, ଏବେ ସେଇଟା ବି ଦେଖାଯାଉନି।
ଏଇ ଜିନିଷଟା ଏତେ ଜଲ୍ଦି ଲାଗୁ କରିବା କଥା ନୁହେଁ। ଲୋକଙ୍କୁ ସଫିସିଏଣ୍ଟ ଟାଇମ୍ ଦେବା କଥା। ତାପରେ ଲୋକମାନେ ବହୁତ ଆପଣଙ୍କର ହଇରାଣ ହେଉଛନ୍ତି। ଯେଉଁମାନଙ୍କର ଚାଲାଣ ହେରିକା ଗାଡ଼ିରେ ପେଣ୍ଡିଂ ରହିଛି, ସେମାନେ କରିପାରୁନାହାନ୍ତି। ହଠାତ୍ ଏତେ ବଡ଼ ଆମାଉଣ୍ଟ ଯୋଗାଡ଼ କରି ଡିପୋଜିଟ୍ କରିବା ସମସ୍ତଙ୍କ ପକ୍ଷେ ଆଜ୍ଞା ସାଧାରଣ ସମ୍ଭବ ନୁହେଁ। ଲୋକ ନିଜର ସାଧାରଣ କାମରୁ ବନ୍ଦ କରିକି ଏଠି ଆସି ଘଣ୍ଟା ଘଣ୍ଟା ଧରି ନିକେ ମାଗି ଛିଡ଼ା ହେଉଛନ୍ତି।
ये हमारी भी गलती है कि हम पहले से नज़रअंदाज किए, कंसर्न नहीं।